ପୁରୁଣା ଗଡରେଜ ଦିଅନ୍ତୁ, ଏମିତିଆ ବ୍ରାଣ୍ଡ ନ୍ୟୁ ୱାର୍ଡ୍ରପ୍ ନିଅନ୍ତୁ, ସେ ପୁଣି 800 ଟଙ୍କାରେ। 800 ଟଙ୍କାରେ ଝିଅ ବାହାଘର କରିକି ଦେବି। ଆପଣ ଯଦି ଗୋଟେ ବେଡ୍ କିଣୁଛନ୍ତି, ତା ସାଙ୍ଗରେ ଗୋଟେ ଚିରାଗ ବ୍ରାଣ୍ଡର ମେଟ୍ରେସ୍ ଚିରାଗ ଇଣ୍ଡଷ୍ଟ୍ରି ତରଫରୁ ଫ୍ରି ମିଳିବ। ଆପଣ ପରିଚିତ କାରିଗର ଧରିକି ଆସିବେ, ଦେଖେଇବେ ଶାଗୁଆନ କାଠ ନା ନାହିଁ। ଗୋଟେ ବେଡ୍ ନେଉଛନ୍ତି, ତା ସାଙ୍ଗରେ ମେଟ୍ରେସ୍ ଫ୍ରି। ଆପଣ ଯଦି ସୋଫା ନେଉଛନ୍ତି, ତା ସାଙ୍ଗରେ ସେଣ୍ଟର ଟେବୁଲ୍ ଫ୍ରି। ଆପଣ ଯଦି ଗୋଟେ ଡାଇନିଂ ନେଉଛନ୍ତି, ତା ସାଙ୍ଗେ ମଲ୍ଟିରେକ୍ ଫ୍ରି। ଆପଣ ଯଦି ଗୋଟେ ଖାଲି ବେସିକାଲି ମେଟ୍ରେସ୍ ନେଉଛନ୍ତି, ତା ସାଙ୍ଗେ ଦୁଇଟା ପିଲୋ ବେଡସିଟ୍ ଫ୍ରି। ଆପଣ ଯଦି ଗୋଟେ ଡ୍ରେସିଂ ଟେବୁଲ୍ ନେଉଛନ୍ତି, ତା ସାଙ୍ଗରେ ଷ୍ଟୁଲ୍ ଫ୍ରି। ଆପଣ ଯଦି ଗୋଟେ ଟିଭି ୟୁନିଟ୍ ନେଉଛନ୍ତି, ତା ସାଙ୍ଗେ କର୍ଣ୍ଣର ଷ୍ଟାଣ୍ଡ ଫ୍ରି। ଆପଣ ଯଦି ଗୋଟେ ୱାର୍ଡରୋବ୍ ନେଉଛନ୍ତି, ତା ସାଙ୍ଗେ କର୍ଣ୍ଣର ଷ୍ଟାଣ୍ଡ ଫ୍ରି। ଆପଣ ଯଦି ଗୋଟେ ଦୋଳି ନେଉଛନ୍ତି, ତା ସାଙ୍ଗେ କୁସନ ଫ୍ରି। ଆପଣ ଚିରାଗ ଇଣ୍ଡଷ୍ଟ୍ରି ଆସନ୍ତୁ, ଯାହା ବି ହାତରେ ମାରେ ସେଇଟା ଫ୍ରି।
ଆଗକୁ ଆସୁଛି ପୂଜା ସିଜନ। ଅପେକ୍ଷା କରିଛନ୍ତି ନା, ପୂଜା ସିଜନ କେବେ ଆସିବ, କ'ଣ କ'ଣ ସବୁ ଅଫର ହବ ଆଉ ଆମେ ମେଞ୍ଚେ ସାରା ଜିନିଷ ନେଇକି ଘରକୁ ଆସିବା? ଆପଣମାନେ ଜାଣିଛନ୍ତି, ସେଇଥିପାଇଁ ତ ମୁଁ ଆସି ଆଜି ପହଞ୍ଚି ଯାଇଛି ଭୁବନେଶ୍ୱର ପୁରୀ ରୋଡରେ ଥିବା, ଟିକେ ପଛପଟକୁ ଦେଖିଲେ, ଯୋଉଟାକି ସବୁଠି ଚର୍ଚ୍ଚା, ଚିରାଗ ଇଣ୍ଡଷ୍ଟ୍ରିଜ୍। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଛନ୍ତି। ଆଉ ଜାଣିଛନ୍ତି, ଚିରାଗ ଇଣ୍ଡଷ୍ଟ୍ରିଜରେ କମ୍ ଟଙ୍କା ନେଇକି ଆସିବେ, ଏତେ ସାରା ଜିନିଷ ନେଇକି ଯିବେ। ପୂଜା ଅଫର ଆସିଲା ମାନେ ଅଫର ହିଁ ଅଫର ଦଉଛନ୍ତି ଏଠି। ଆପଣମାନେ ଯେତେବେଳେ ଏଠିକି ଆସିବେ, ନିହାତି ଭାବରେ ଆପଣଙ୍କୁ ସବୁ ଜିନିଷ ଭଲ ଲାଗିବ ଆଉ କିଛି ନ ନେଇକି ଏଠି ରହିପାରିବେନି। ବର୍ତ୍ତମାନ ମୁଁ ଏବେ ଚିରାଗ ଇଣ୍ଡଷ୍ଟ୍ରିଜ୍ ଭିତରେ ଅଛି ଆଉ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ କେତେ ସାରା ଉଡ୍ର ଜିନିଷ ରହିଛି, ମାନେ ଫର୍ଣ୍ଣିଚର ରହିଛି। ଆଉ ଏ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି, ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଚିରାଗ ଇଣ୍ଡଷ୍ଟ୍ରିଜ୍ର ଡାଇରେକ୍ଟର ଚିରାଗ ପାତ୍ର ସାର୍। Welcome କରୁଛି ଧାରିତ୍ରୀ ଲାଇଫକୁ।
Welcome କରୁଛି। ଜୟ ଜଗନ୍ନାଥ, ନମସ୍କାର।
ଏତେ ସବୁ ଜିନିଷ ଆପଣଙ୍କ ପାଖରେ ଅଛି। ପ୍ରଥମେ ଆମେ ଜାଣିବାକୁ ଚାହିଁବୁ, ଯେତେବେଳେ ଆପଣଙ୍କ ପାଖକୁ କେହି ଜଣେ ଆସୁଛନ୍ତି, କେମିତି କ'ଣ ଲୋକେସନ ଦେଖିକି ଆସିବେ, ଆପଣଙ୍କ ପାଖରେ ପହଞ୍ଚିବେ, ସେମାନଙ୍କର ନିଜ ମନପସନ୍ଦର ଜିନିଷ ଏଠୁ ନେଇକି ଯିବେ?
ଆମ ଷ୍ଟୋର ଲୋକେସନ୍ ରହୁଛି ଲିଙ୍ଗିପୁର ଟ୍ରାଫିକ୍ ସ୍କୋୟାର, ଭୁବନେଶ୍ୱର। ଆପଣ ଯଦି କିଛି ଅସୁବିଧା ହେଉଛି ଆସିବା ପାଇଁ, ଗୁଗୁଲରେ ଆପଣ ଚିରାଗ ଇଣ୍ଡଷ୍ଟ୍ରି ମାରିଲେ ଆପଣ ଲୋକେସନ୍ ପାଇପାରିବେ।
ସାର୍, ପ୍ରଥମେ ଆମେ ଜାଣିବାକୁ ଚାହିଁବା ଆପଣଙ୍କ ପାଖରେ କ'ଣ କ'ଣ ସବୁ ଫର୍ଣ୍ଣିଚର୍ସ ଆଭେଲେବୁଲ ଅଛି?
ଫର୍ଣ୍ଣିଚର ମୋ ପାଖରେ କ'ଣ କ'ଣ ଆଭେଲେବୁଲ୍ ନାହିଁ, ସେଇଟା ଫାଷ୍ଟ ପଚାରନ୍ତୁ। କାହିଁକି କି ମୋ ପାଖରେ ଫର୍ଣ୍ଣିଚର ଆପଣ ଯେଉଁ ଟାଇପ୍ର ଯାହା କହିବେ, ମୋ ପାଖରେ ଏକ୍ଜାକ୍ଟ ଆଭେଲେବୁଲ୍ ଅଛି। ମଡ଼ିଫିକେସନ୍ ବି ଆପଣ ଅନୁସାରେ ବି ହେଇପାରିବ। ମୋ ପାଖରେ ଦେଖନ୍ତୁ, ଇଏ ଅଛି ବେଡ୍ ବକ୍ସ। ମୋ ପାଖରେ ବେଡ୍ ବକ୍ସ ଏସବୁ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନର ଅଛି। ଆପଣମାନେ ଯେଉଁ ଟାଇପ୍ର ଡିଜାଇନ୍ କହିବେ, ସେଇ ଟାଇପ୍ର ଅଲଗା ଅଲଗା ତ ଡିଜାଇନ୍ ଅଛି। ଏ ତ ବେଡ୍ ବକ୍ସ ଦେଖିଲେ, ଏସବୁ ତ ତଳେ ଷ୍ଟୋରେଜ୍ ବକ୍ସ ଅଛି। ଏଇଟା ଦେଖନ୍ତୁ, ତଳେ ଷ୍ଟୋରେଜ୍ ବି ଥିବ, ପ୍ଲସ୍ ହେଡ଼୍ ବକ୍ସ ବି ଥିବ। ଏସବୁ ତ ଅଛି। ପ୍ଲସ୍ ଆପଣ ଆଜିକାଲି ଦୁନିଆ ହେଲାଣି କି ମାନେ କହୁଛନ୍ତି ଏସବୁ ତ ଓଲ୍ଡ ଡିଜାଇନ୍ ହେଇଗଲାଣି, ଟିକେ କାଠରେ କୁସନିଂ ମିଳିଲା। ଏସବୁ ଦେଖନ୍ତୁ, ବେଡ୍ ବକ୍ସରେ ବି କୁସନିଂ ଅଛି। ଆପଣ ଚାହିଁଲେ ଏଇ ଦେଖନ୍ତୁ, ଏଇଟା ଗୋଟେ ଅଛି। ପ୍ଲସ୍ ଏ ବ୍ୟାକ୍ ସାଇଡ଼୍ରେ ବି ଦେଖନ୍ତୁ, ହେଡ଼୍ ବକ୍ସରେ ବି କୁସନିଂ ଅଛି। ମାନେ ଆମ ପାଖରେ ତ ବହୁତ ପ୍ରକାର, ମୋ ପାଖରେ ବେଡ୍ ମିନିମମ୍ ଷ୍ଟୋରରେ ହିଁ 100 ପ୍ରକାର ଡିଜାଇନ୍ ଅଛି। ପ୍ଲସ୍ ମୋ ପାଖରେ ହଜାର ହଜାର ପ୍ରକାର ଡିଜାଇନ୍ ଅଛି। ଆପଣ ଦରକାର କଷ୍ଟମାଇଜ୍। ଆଜିକାଲି ତ ଏସବୁ ତ ଶାଗୁଆନ କାଠରେ ରହୁଛି, ଅନ୍ୟ କୌଣସି କାଠ ଆମେ ଡିଲ୍ କରୁନୁ। ଫାର୍ଷ୍ଟ ଅଫ୍ ଅଲ୍, ଆପଣ ଯେତିକି ବି ଆଇଟମ୍ ଆଜି ଦେଖିବେ, ଟୋଟାଲ୍ ଶାଗୁଆନ, ଅନ୍ୟ କୌଣସି ଡିଲ୍ କରୁନୁ। ବେଡ୍ ତ ଆଜିକାଲି ଏସବୁ ତ ଚାଲିଛି। ପ୍ଲସ୍ ଆଜିକାଲି ନୂଆ ଚାଲିଲାଣି MDF design ଯେଉଁ କହୁଛନ୍ତି। ଇଏ ଦେଖନ୍ତୁ, ଗୋଟେ ମୋ ପାଖରେ ଫିଟିଂ ହେଇକି ବେଡ୍ ଅଛି। ଏସବୁ MDF design ରହୁଛି। ଆପଣ ଓଡ଼ିଶା ସାରା କ'ଣ କେଉଁ ଜାଗାରେ ବି ବୁଲି ନିଅନ୍ତୁ, ଏ ଡିଜାଇନ୍ ପାଇବେନି। କାହିଁକି ଏ ଡିଜାଇନ୍ ପାଇବେନି? ଆମେ ଏସବୁ ଏଆଇରେ ଡାଉନଲୋଡ଼ କରୁଛୁ ଡିଜାଇନ୍, ତାପରେ ଆପଣମାନଙ୍କ ପାଇଁ କରୁଛୁ।
ଏଆଇ ରୁ?
ଏଆଇରୁ।
ମାନେ ବର୍ତ୍ତମାନ ଯୁଗ ହେଇଯାଇଛି ଏଆଇ।
ଆଜ୍ଞା।
ତାକୁ ବି ଆପଣ ଗ୍ରହଣ କଲେଣି, ସେଇଠୁ କଷ୍ଟମାଇଜ କରୁଛନ୍ତି ତାହେଲେ?
ତା ଭିତରୁ କୋଉଟା ଭଲ ଲାଗିବ ପର୍ଟିକୁଲାର, ସେ ଡିଜାଇନ୍ ଚିରାଗ ଇଣ୍ଡଷ୍ଟ୍ରି ଆପଣଙ୍କ ପାଇଁ କରିକି ଦେବ।
ଓକେ, ଚିରାଗ ବାବୁ, ଆପଣ ଯେମିତି କହିଲେ ସବୁ କିଛି ଶାଗୁଆନ କାଠ।
ଆଜ୍ଞା।
କେମିତି ଜଣେ ଜାଣିବେ?
ଦେଖନ୍ତୁ, ଆମେ ତ କହୁଛୁ ଶାଗୁଆନ କାଠ। ଆମ ଷ୍ଟୋର ଆଜିର ନାହିଁ, 15 ଇୟର୍ସ ଷ୍ଟୋର ହେଲାଣି, ଯିଏକି ବାବା ପି ଜଗନ୍ନାଥ ପାତ୍ର ସିଏ କରିଥିଲେ, ମୁଁ ତାକୁ ଟେକ୍ ଓଭର କରିଲି। ଆମେ ଆଜି ଷ୍ଟାର୍ଟିଂରୁ ତ ଶାଗୁଆନ କରୁଛୁ। ଇନ୍ କେସ୍ ଆମ ଉପରେ ବିଶ୍ୱାସ ନାହିଁ, ଆପଣ ପରିଚିତ କାରିଗର ଧରିକି ଆସିବେ, ଦେଖେଇବେ ଶାଗୁଆନ କାଠ ନା ନାହିଁ, ଆପଣ ବିଶ୍ୱାସ କରିପାରିବେ। ମାନେ ଟୋଟାଲ କାରିଗର ଆଣିବେ, ଦେଖେଇବେ, ଜିନିଷ ନେବେ।
ଏଇ ସୁବିଧା ବି ରହିଛି? ଏଇ ସୁବିଧା ବି ରଖିଛନ୍ତି?
ଆଜ୍ଞା। ଆଜ୍ଞା।
ଓକେ, ତ ଆମେ ଯଦି କହିବା ଇଏମଆଇ ର ସୁବିଧା କେମିତି କ'ଣ ରହୁଛି?
EMI ସୁବିଧା ପୂର୍ବରୁ କହିବି, ଦେଖନ୍ତୁ, ବେଡ୍ ଯେହେତୁ ଦେଖୁଛନ୍ତି, ମୋ ପାଖରେ ସବୁ ତ ଦେଖିଲି। ଆଉ ବେଡ୍ ମୋ ପାଖରେ 6 ଫୁଟିଆ, 5 ଫୁଟିଆ, 3 ଫୁଟିଆ, 4 ଫୁଟିଆ, ସବୁ ପ୍ରକାରର ଡିଜାଇନର ଭେରାଇଟିର ଅଛି। ଆପଣ ଯେଉଁଟା ପ୍ଲସ୍ ମୋ ପାଖରେ 7ରେ 6.5 ମାର୍କେଟରେ କେଉଁଠି ମିଳିବନି, ମୋ ପାଖରେ ଅଛି। ଆପଣଙ୍କୁ ଦରକାର ଆପଣଙ୍କର ସାଇଜ୍ ଅନୁସାରେ କଷ୍ଟମାଇଜେସନ୍, ଆପଣଙ୍କୁ ମାନେ ଅଡ୍ ସାଇଜ୍ର କିଛି ଦରକାର, ସେ ସାଇଜ୍ର ବି ଚିରାଗ ଇଣ୍ଡଷ୍ଟ୍ରି ପ୍ରୋଭାଇଡ଼ କରିବ। ଏବେ ଆଗକୁ ଆସୁଛି ପୂଜା ବଜାର। ସେ ପୂଜା ବଜାରରେ ଚିରାଗ ଇଣ୍ଡଷ୍ଟ୍ରି ଗୋଟେ ଲାଟେଷ୍ଟ ଅଫର୍ ଧରିକି ଆସିଛି। ଆପଣ ଯଦି ଗୋଟେ ବେଡ୍ କିଣୁଛନ୍ତି, ତା ସାଙ୍ଗରେ ଗୋଟେ ଚିରାଗ ବ୍ରାଣ୍ଡର ମେଟ୍ରେସ୍ ଚିରାଗ ଇଣ୍ଡଷ୍ଟ୍ରି ତରଫରୁ ଫ୍ରି ମିଳିବ। ପୂଜା ବଜାର ପାଇଁ ଲିମିଟେଡ୍ ଟାଇମ୍ ପାଇଁ ଅଫର୍ ଅଛି, ବେଡ୍ କିଣିଲେ ମେଟ୍ରେସ୍ ଫ୍ରି।
ବେଡ୍ କିଣିଲେ ପୁରା ମେଟ୍ରେସ୍ ଫ୍ରି?
ହଁ, ଏଇଟା ପୂଜା ବଜାର ପାଇଁ ଲିମିଟେଡ୍ ଟାଇମ୍ ପାଇଁ ଅଫର୍ ଅଛି। ଇନକେସ୍ ଧରୁ ତ ମାନେ ଆଜିକାଲି ଲୋକ ଦେଖୁଥିବେ ଏତେ ଏତେ ଡିଜାଇନ୍ ଅଛି, ଅନଲାଇନ୍ରେ ଫଟୋ ଦେଖୁଥିବେ, ଭିଡ଼ିଓ ଦେଖୁଥିବେ, ଭାବୁଥିବେ ଏ ଡିଜାଇନ୍ ଆମେ କେବେ କିଣିବା, କିନ୍ତୁ ଆମ ଘରେ ଜାଗା ନାହିଁ, ବେଡ୍ ତ ଅଛି, ପୁରୁଣା ହେଲାଣି, ସେ ପୁରୁଣା ବେଡ଼୍ଟା କ'ଣ କରିବା? ଆପଣଙ୍କ ପାଖରେ ଯଦି ପୁରୁଣା ବେଡ୍ ଅଛି, ପୁରୁଣା ବେଡ୍ ଦେଇକି ଏମିତିଆ ବ୍ରାଣ୍ଡ ନ୍ୟୁ ବେଡ୍ ନେଇପାରିବେ, ତା ସାଙ୍ଗରେ ମେଟ୍ରେସ୍ ଫ୍ରିର ଫାଇଦା ଉଠେଇ ପାରିବେ। ଆଉ ଏମିତିଆ ବେଡ୍ ଯଦି ମାତ୍ର 800 ଟଙ୍କା ଦେଇକି ଚିରାଗ ଇଣ୍ଡଷ୍ଟ୍ରି ବାଜାଜ ଫାଇନାନ୍ସରେ ନେଇପାରିବେ, ମାତ୍ର 800 ଟଙ୍କା ଦେଇକି।
ଓକେ, କିଛି ଶୁଣିପାରିଲେ? ମାନେ ଆପଣଙ୍କ ପାଇଁ ମୁଁ ଯେମିତି କହୁନଥିଲି, ଅଫର ହିଁ ଅଫର। ପୁରୁଣା ଯଦି ବେଡ୍ ଅଛି, ଶୋଇକି ବୋରିଂ ଲାଗିଲାଣି, ସେ ବେଡ୍ରେ ଲୁକ୍ ବି ଚେଞ୍ଜ ହେଇଗଲାଣି, ଲେଟ୍ କାହିଁକି କରିବେ? ଏଠିକି ଆସନ୍ତୁ ଆପଣ ବେଡ୍ ସହିତ, ବୁଝିପାରୁଛନ୍ତି, ଏଇଟା ବି ପୁରା ମାଗଣା ଯେ। ଓକେ, ତ ଆମେ ଯଦି କହିବା, ଯଦି ଜଣେ ମ୍ୟାରେଜ କରୁଛନ୍ତି କିମ୍ବା ତାଙ୍କ ପରିବାରର ଝିଅ ପୁଅ କେହି ବି ମ୍ୟାରେଜ କରୁଛନ୍ତି ଆଉ ଆପଣଙ୍କ ପାଖକୁ ଆସିବେ, କ'ଣ କ'ଣ ସବୁ ଆଭେଲେବୁଲ ରହିବ ତାଙ୍କ ପାଇଁ? କିଛି ପ୍ୟାକେଜ ସେମିତି କିଛି ଅଛି?
ସବୁ ଅଛି, କିନ୍ତୁ ଏବେ ତ କହିବିନି, ଅଲଗା ଜିନିଷ ଦେଖେଇବି ତାପରେ କହିବି। କାହିଁ ଏବେ କହିଦେଲେ ଆଉ ସସ୍ପେନ୍ସ କ'ଣ ରହିଲା?
ଓକେ, ରିଭିଲ୍ କରିବେନି ଏବେ।
ହଁ।
ଡାଇରେକ୍ଟ ଯିବା ତାହେଲେ ସେଇଠି।
ଏବେ ବେଡ୍ ଦେଖିଲେ, ତାପରେ ଏବେ ନେକ୍ସଟ ବେଡ୍ ପରେ ମେନ୍ ଜିନିଷ କ'ଣ? କବର୍ଡ। ମାନେ ବେଡ୍ ଦେଖୁଛନ୍ତି, ତା ସାଇଡ୍ରେ ନିଶ୍ଚିନ୍ତ ଗୋଟେ କବର୍ଡ ତ ଥିବ, ସେଇଟା ମେନ୍ ଜିନିଷ। ସେଇଥିପାଇଁ କବର୍ଡକୁ ଆମେ ଯିବା, ଚାଲନ୍ତୁ।
ଇଏ ହଉଛି କବର୍ଡ। କବର୍ଡର ବି ଭେରାଇଟି ଷ୍ଟାଇଲ ରହିଛି ଆଁ?
ଆପଣଙ୍କ ପାଖେ ଯଦି ପୁରୁଣା ଗଡରେଜ ଅଛି, ପୁରୁଣା ଗଡରେଜ ଦିଅନ୍ତୁ, ଏମିତିଆ ବ୍ରାଣ୍ଡ ନ୍ୟୁ ୱାର୍ଡ୍ରପ୍ ନିଅନ୍ତୁ, ସେ ପୁଣି 800 ଟଙ୍କାରେ। ଏ ଦେଖନ୍ତୁ, ଥ୍ରୀ ଡୋର ୱାର୍ଡ୍ରପ୍ ରହୁଛି। ଭିତରେ ଦେଖନ୍ତୁ, ପୁରା ସେଲ୍ଫ, ପୁରା ଫିନିସିଂ କାମ ହେଇଛି ସବୁ। ଏସବୁ ଦେଖନ୍ତୁ, ମାନେ ହ୍ୟାଙ୍ଗିଂ ପାଇଁ ବି ଅଛି, ପ୍ଲସ୍ ଲକର୍ ବି ଅଛି। ଏସବୁ ଥ୍ରୀ ଡୋର୍ର ମୋ ପାଖରେ ଦେଖନ୍ତୁ, ଥ୍ରୀ ଡୋର୍ ଏଇଟା ଅଛି। ପ୍ଲସ୍ ମୋ ପାଖରେ ଏଇଟା ଥ୍ରୀ ଡୋର୍ରେ ଡିଫରେଣ୍ଟ କଲର୍ ଅଛି, ଟୁ ଡୋର୍ ଅଛି, ଫୋର୍ ଡୋର୍ ଅଛି। ଆପଣ ଭାବୁଥିବେ three door, four door, two door ତ ଅଛି, କିନ୍ତୁ ଏସବୁ ତ ରେଡ଼ିମେଡ଼୍ ଅଛି, ମୋ ସାଇଜ୍ ଅନୁସାରେ କିଏ କରିବ? ଚିରାଗ ଇଣ୍ଡଷ୍ଟ୍ରି ଆସନ୍ତୁ, ଆପଣଙ୍କ ସାଇଜ୍ ଅନୁସାରେ କଷ୍ଟମାଇଜ୍ କରିକି ଦେବ। ଆପଣ ଯେଉଁ ସାଇଜ୍ର କହିବେ, ସେ ସାଇଜ୍ର ତ କଷ୍ଟମାଇଜ୍ କରିକି ଦେବ। ଆଉ ଆଜିକାଲି ତ ୱାର୍ଡ୍ରପ୍ ନେଲେ ତା ଆଗରେ ମିରର ଅଛି, ଏଠି ମିରର କାହିଁ? ସେଇଟିର ବି ମୋ ପାଖରେ ସଲ୍ୟୁସନ୍ ଅଛି। ଆପଣ ଯଦି ୱାର୍ଡ୍ରପ୍ ନେଉଛନ୍ତି, ତା ସାଙ୍ଗରେ ମିରର ଲଗେଇଦେଲେ ଡ୍ରେସିଂର ବି ସଲ୍ୟୁସନ୍ ବି ଅଛି। ମାନେ ଆପଣଙ୍କର ପୁରୁଣା ଗଡରେଜ ଅଛି, ପୁରୁଣା ଦେଇକି ଏମିତି ୱାର୍ଡ୍ରପ୍ ନିଅନ୍ତୁ। ଆଉ 800 ଟଙ୍କାରେ ତ ନେବେ ବାଜାଜ ଫାଇନାନ୍ସରେ। ଆପଣ ଭାବୁଥିବେ ବେଡ୍ ସାଙ୍ଗରେ ଗୋଟେ ଜିନିଷ ଫ୍ରି ମିଳିଲା, ଏଇଥିରେ କ'ଣ ଫ୍ରି ମିଳିଲା? ଦେଖନ୍ତୁ, ଆପଣ ଯଦି ଗୋଟେ ୱାର୍ଡ୍ରପ୍ କିଣୁଛନ୍ତି, ଆପଣଙ୍କୁ ଗୋଟେ ମଲ୍ଟିରେ ସମ୍ପୂର୍ଣ୍ଣ ଫ୍ରି ମିଳିବ। ସେଇଟା ବି ପୂଜା ପାଇଁ ଅଫର୍ ଅଛି। ପୁରୁଣା ଦେଇକି ନୂଆ ନେବେ, 800 ଟଙ୍କାରେ ବାଜାଜ ଫାଇନାନ୍ସ ନିଅନ୍ତୁ, ତା ସାଙ୍ଗରେ ଏଇଟା ଫ୍ରି ପାଆନ୍ତୁ।
ସବୁ ସୁନ୍ଦର ଜିନିଷ ଆପଣମାନେ କହିଲେ ଯେ ଅଛି ଏଇଠି ବହୁତ କିଛି ଜିନିଷ। ଯଦି କହିବା, ଆପଣ ନିଜେ ଏଇଠି ମାନୁଫ୍ୟାକ୍ଚରିଂ କରୁଛନ୍ତି ନା କୋଉଠୁ ଅର୍ଡର କରୁଛନ୍ତି?
ନାଇଁ, ଆପଣ ଭଲ ଜିନିଷଟେ ପଚାରିଲେ। ଆପଣ ଯେତିକି ବି ଜିନିଷ ଦେଖୁଛନ୍ତି, ଏସବୁ ବେଡ୍ ନାହିଁ, ସୋଫା ନାହିଁ, ଡାଇନିଂ ନାହିଁ, ଡ୍ରେସିଂ ଟେବୁଲ୍ ନାହିଁ, ଯେତିକି ବି ଜିନିଷ ଆଜି ଦେଖେଇବି, ପ୍ଲସ୍ ମେଟ୍ରେସ୍ ବି ଆପଣଙ୍କୁ ଯେଉଁ ଦେଖେଇବି, ମାନେ ଆଗକୁ ଭିଡ଼ିଓରେ ଦେଖେଇବି, ଆପଣ ମନେ ରଖିଦିଅନ୍ତୁ, ସବୁ ଆମ ନିଜ ମ୍ୟାନୁଫ୍ୟାକ୍ଚର, ସେଇଟା ବି ଚିରାଗ ବ୍ରାଣ୍ଡର। ଇଏ ଦେଖନ୍ତୁ, ISF certified brand, Chirag brand, ପୁରା ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ଦ୍ୱାରା ISF certified brand Chirag, MSME direct certified brand ଏଇଟା ପୁରା।
ଚିରାଗ ବାବୁ, ଆମେ ଯେମିତି ଜାଣିଛନ୍ତି, ଘରର ବେଶୀ ସୁନ୍ଦର ଆଉ ଯୋଉଟା କି ପ୍ରଥମେ ଏଣ୍ଟ୍ରି କରୁ କରୁ ଦରକାର ସମସ୍ତଙ୍କୁ ଠାକୁରଙ୍କର ଜାଗା।
ବଢ଼ିଆ ଜିନିଷଟେ କହିଲେ। ଠାକୁର ଘର ତ ମେନ୍। ଘରକୁ ମାନେ ଉଠୁଛେ ମାନେ ଠାକୁରଙ୍କୁ ଦେଖୁଛେ, ଘରକୁ ଏଣ୍ଟ୍ରି କରୁଛେ ମାନେ ଠାକୁର ଘର କାହିଁ କହୁଛେ, ତାକୁ ଫୋକସ୍ କରି ନେଇକି ଆମେ ବି ମନ୍ଦିର ରଖୁଛୁ।
ଓକେ, କ'ଣ କ'ଣ ସବୁ ଷ୍ଟାଇଲର ଅଛି ଦେଖିବା। ଆଜିକାଲି ସମସ୍ତେ ପ୍ରିଫର କରୁଛନ୍ତି ଘର ସହିତ ସୁଇଟେବୁଲ, କେମିତି ସୁନ୍ଦର ଦେଖାଯିବ, ୟୁନିକ୍ ଲାଗିବ, ସେମିତି କିଛି ଅଛି? ଛୋଟ ବଡ଼ କ'ଣ କ'ଣ ସବୁ ଷ୍ଟାଇଲର ଅଛି?
ଆପଣ ଯେଉଁ ସାଇଜ୍ର କହିବେ, ଚିରାଗ ଇଣ୍ଡଷ୍ଟ୍ରି ସେଇ ଟାଇପ୍ର ତ ପ୍ରୋଭାଇଡ଼ କରିବ ତ କହିଛି ଭିଡ଼ିଓରେ। ମୋ ପାଖରେ ମନ୍ଦିର ଛୋଟ ବଡ଼ ସବୁ ସାଇଜ୍ର ଅଛି। ମୋ ପାଖରେ ଦେଖନ୍ତୁ, MDFର ଅଛି, ବୋର୍ଡ଼ର ଅଛି, ପ୍ଲସ୍ ଶାଗୁଆନୀ କାଠର ବି ଆମ ପାଖରେ ଅଛି। ଆପଣ ଦେଖନ୍ତୁ, ଆପଣ ଯଦି ଗୋଟେ ମନ୍ଦିର କିଣୁଛନ୍ତି, ଆପଣଙ୍କୁ ଚିରାଗ ଇଣ୍ଡଷ୍ଟ୍ରିଜ୍ ତରଫରୁ ଗୋଟେ ଷ୍ଟୁଲ୍ ସମ୍ପୂର୍ଣ୍ଣ ଫ୍ରି ମିଳିବ। ପ୍ଲସ୍ ପୁରୁଣା ମନ୍ଦିର ଦେଇକି ତ ନୂଆ ନେବେ, ମନ୍ଦିର ନେଲେ ଷ୍ଟୁଲ୍ ଫ୍ରି।
ଭିଡ଼ିଓରେ କହୁଥିଲେ କ'ଣ ନା, ଯାହା ଆଣିବେ ପୁରୁଣା ନୂଆ ନେଇକି ଯିବେ, ଆଉ ତା ସହିତ ଏଇଟା ଫ୍ରି। ଏତେ ସୁନ୍ଦର ସୁନ୍ଦର ଫ୍ରିରେ ଦେଇ ଦଉଛନ୍ତି। ହେଇଥିବ, ଫ୍ରି ଦଉଛନ୍ତି ମାନେ ଭଲ ଜିନିଷ ବି। ଏଇଟା ଭଲ ବି ଅଛି, ପୁରା ସଫ୍ଟ ବି ଅଛି, ଭଲ ଅଛି। ଏଇଟା ତ ସବୁ ଚିରାଗ। ଏଇଟା କ'ଣ ଗୋଟେ ନୂଆ ଜିନିଷ ଅଛି ଚିରାଗ ବାବୁ?
ଆପଣ ଯେମିତି କହୁଥିଲେ ସବୁ ଫ୍ରିରେ ଦଉଛନ୍ତି ଆପଣଙ୍କ ଇଏରୁ, ଏଗୁଡ଼ା ସବୁ ଚିରାଗ ବ୍ରାଣ୍ଡ।
ହଁ।
ଏଇଟା କ'ଣ?
ହଁ, ଆମର ଆପଣ ଯୋଉ ତ ଦେଖିଲେ ଫର୍ଣ୍ଣିଚର ଆଇଟମ୍, ତ ମୁଁ ଆପଣଙ୍କୁ କହିଲି ଆମେ ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ। ମ୍ୟାଟ୍ରେସ୍ ବି ଆମେ ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ, ସେ ପୁଣି ଚିରାଗ ବ୍ରାଣ୍ଡର। ଏଇଟା ମାନେ MSME Z ISO certified plus ZMS MSME certified। ଆମର ଏଇଟା ମେଡ୍ ଇନ୍ ଇଣ୍ଡିଆ କ'ଣ, ମେଡ୍ ଇନ୍ ଭୁବନେଶ୍ୱର, ଆମର ହିଁ ନିଜର ମ୍ୟାନୁଫ୍ୟାକ୍ଚରିଂ।
ନୂଆ ଜିନିଷ, ମେଡ୍ ଇନ୍ ଭୁବନେଶ୍ୱର, ମାନେ ଏତେ ସେ ଷ୍ଟ୍ରଙ୍ଗ ରେ କହୁଛନ୍ତି ଆମେ ବନେଇଛୁ। ୱାରେଣ୍ଟି ଗ୍ୟାରେଣ୍ଟି ଅଛି?
ହଁ, ଆପଣ ଅଲଗା କେଉଁ କମ୍ପାନୀର ୱାରେଣ୍ଟି କଥା କହୁଥିବେ, ୱାରେଣ୍ଟି ଆମେ ଦଉନୁ, ଆମେ ଗ୍ୟାରେଣ୍ଟି ଦଉଛୁ। ସେଇଟା ବି ଗୋଟେ ଦିନ ନାହିଁ, 2 ଦିନ ନାହିଁ, 15 ବର୍ଷର ଗ୍ୟାରେଣ୍ଟି ଆମେ ଦଉଛୁ। ଆପଣ ଯଦି ଗୋଟେ ମ୍ୟାଟ୍ରେସ୍ କିଣୁଛନ୍ତି, 15 ବର୍ଷର ଗ୍ୟାରେଣ୍ଟି ଦଉଛୁ।
ଏତେ ବର୍ଷର ଗ୍ୟାରେଣ୍ଟି ମୁଁ ଆଜିଠୁ ମାନେ ଆଜି ପର୍ଯ୍ୟନ୍ତ କୋଉଠି ଶୁଣିନି। ଏଇଟା ବୋଧେ ଫାଷ୍ଟ ମୁଁ ଶୁଣୁଛି। ଏଇଟା ସତ କଥା ନା ମିଛ?
ସତ କଥା ପୁରା। ଆପଣ ଖାଲି ସେତିକି ବି ନାହିଁ, ଆପଣଙ୍କ ପାଖରେ ଯଦି ପୁରୁଣା ମ୍ୟାଟ୍ରେସ୍ ବି ଅଛି, ଧରନ୍ତୁ ମ୍ୟାଟ୍ରେସ୍ ବି ନାହିଁ, ତୁଳା ଗଦି ବି ଅଛି, ପୁରୁଣା ତୁଳା ଗଦି କିମ୍ବା ମ୍ୟାଟ୍ରେସ୍ ଦେଇକି ଏମିତିଆ ଚିରାଗ ବ୍ରାଣ୍ଡର ମ୍ୟାଟ୍ରେସ୍ ନେଇପାରିବେ, ସେ ବି ଗ୍ୟାରେଣ୍ଟି ସାଙ୍ଗରେ। ଆଉ ଖାଲି ମ୍ୟାଟ୍ରେସ୍ ନେଲେ, ଆପଣ ଯଦି ଗୋଟେ ମ୍ୟାଟ୍ରେସ୍ ନେଉଛନ୍ତି, ତା ସାଙ୍ଗରେ ଦୁଇଟା ପିଲୋ, ଗୋଟେ ବେଡ଼ସିଟ୍ ଫ୍ରି ମିଳିବ। ଆପଣ ଯଦି ଦେଖନ୍ତୁ, ଏମିତିଆ ଦୁଇଟା ପିଲୋ, ଗୋଟେ ବେଡ଼ସିଟ୍ ଫ୍ରି ମିଳିବ। ନେକ୍ସଟ ଦେଖିବା ସୋଫା। ମାନେ ଯେହେତୁ ଘରେ ଯଦି ଆମେ ଯଦି ପଶୁଛେ, ଫାଷ୍ଟ ହେଉଛି ଲିଭିଂ ରୁମ୍। ଲିଭିଂ ରୁମ୍ରେ ଏମିତିଆ ଯଦି ସୋଫା ନ ପଡ଼ିବ, ତାହେଲେ ପ୍ରିମିୟମ୍ ଲୁକ୍ କେମିତି ଆସିବ ଘରର?
ଓକେ, ଆକ୍ଚୁଆଲି ପ୍ରିମିୟମ ପୁରା ଲୁକ୍ ଦଉଛି ଏଇ ସୋଫା ଗୁଡ଼ା ଆପଣଙ୍କ ପାଖରେ ଯାହା ଅଛି। ଦେଖିବା କ'ଣ କ'ଣ ସବୁ ଅଛି। ଇଏ ବି ଶାଗୁଆନ କାଠ?
ଦେଖନ୍ତୁ ସୋଫା, ଦେଖନ୍ତୁ ସୋଫା ମୋ ପାଖରେ ଶାଗୁଆନ କାଠର ଅଛି। ଏଇଠି ଆସନ୍ତୁ ଦେଖିବେ, ଏସବୁ ବେସିକାଲି ଫେବ୍ରିକ୍ର ଅଛି। ଏଇଥିରେ ମାନେ ନର୍ମାଲ କୁସନିଂ ଉପରେ ଫେବ୍ରିକ୍ ଅଛି। ଆଉ ଇଏ ଦେଖନ୍ତୁ, ଇଏ ଟୋଟାଲ ଶାଗୁଆନ କାଠର, ତାର କୁସନିଂ କାମ ହେଇଛି। ମୋ ପାଇଁ ଡିଫରେଣ୍ଟ ଖାଲି ମଡେଲ ହେଇଛି। ଆପଣ ଗୋଟେ ଜିନିଷ କହିବେ, ଏଇଠି ଆସନ୍ତୁ ଖାଲି, ଏଇଥିରେ ଖାଲି ଆପଣ ବସିକି ଦେଖନ୍ତୁ କମ୍ଫର୍ଟ, ତାପରେ ଆପଣ ହିଁ ଦର୍ଶକମାନଙ୍କୁ ନିଜେ କହିବେ।
ମୁଁ ତାହେଲେ ବସୁଛି। କମ୍ଫର୍ଟ ଅଛି ପୁରା, ମାନେ ହାଲିଆ ହେଇକି ଆସିବେ, ଅଫିସରୁ ଆସନ୍ତୁ, ସ୍କୁଲରୁ ଆସନ୍ତୁ, ଛୋଟ ପିଲା ବି ଆସନ୍ତୁ କିମ୍ବା କଲେଜରୁ, ଆରାମସେ ଆସିକି ବସିବେ। ଉଫ୍, ଆଉ କ'ଣ ଦରକାର କହିଲେ ଚିରାଗ ବାବୁ?
ଆପଣ ଆପଣ କହିବା ପୂର୍ବରୁ ମୁଁ କିଛି କହିଦେଉଛି।
ବଢିଆ। ହଁ, ନିହାତି।
ଖାଲି ବସିଲେ ନାହିଁ, ଆପଣ ଯଦି ବସିବେ, ତା ସାଙ୍ଗେ ଗୋଟେ କଫି ଗ୍ଲାସ୍ ରଖିବା ପାଇଁ ଗୋଟେ ଟି ବୟ ଦରକାର, ସେଇଟା ମୁଁ ଫ୍ରିରେ ଆପଣ ଦେବି। ତା ମାନେ ହେଲା ଆପଣ ଯଦି ଗୋଟେ ସୋଫା କିଣୁଛନ୍ତି, ତା ସାଙ୍ଗେ ଗୋଟେ ସେଣ୍ଟର ଟେବୁଲ ଫ୍ରି ମିଳିବ। ଏବେ ଦୁଇ ତିନିଟା ଜିନିଷ ଆହୁରି ଏକାଥରେ କହିବି। ଆପଣ ଯଦି ଗୋଟେ ସୋଫା ନେଉଛନ୍ତି, ଆପଣଙ୍କୁ ତ ସେଣ୍ଟର ଟେବୁଲ ଫ୍ରି ଦେବେ। ଆପଣ ପ୍ରତି ମୋ ପାଖରେ ଯେଉଁ ପୁରୁଣା ସୋଫାଟା ଅଛି, ସେଇଟା କ'ଣ ହବ? ସେଇଟା ସିନା ବାହାରିଲେ ଏମିତି ଗୋଟେ ହଁ କୁହନ୍ତୁ, କୁହନ୍ତୁ।
ଏଇଟା ମୁଁ କହିବି, ଏଇଟା ମୁଁ କହିବି। ଏଇଟା ହଉଛି ପୁରୁଣା ସୋଫା ଯଦି ଅଛି ଆପଣଙ୍କ ପାଖେ, ବ୍ୟସ୍ତ ହୁଅନ୍ତୁନି, କୋଉ କବାଡି ବାଲାରେ ବି ବିକ୍ରି କରନ୍ତୁନି, ତାକୁ ନେଇକି ଆସନ୍ତୁ। କାହା ପାଖକୁ?
ଚିରାଗ ଇଣ୍ଡଷ୍ଟ୍ରି ପାଖକୁ।
ଆଉ ସେଠୁ ନେଇକି ଯାଆନ୍ତୁ।
ନୂଆ ସୋଫା, ତା ସାଙ୍ଗରେ ଆପଣଙ୍କୁ ଗୋଟେ ସେଣ୍ଟର ଟେବୁଲ ଫ୍ରି।
ଶୁଣନ୍ତି, ଆପଣ ବି ବସନ୍ତୁ। ଆପଣ ଏତେ କହିଲେଣି ନା, ମୁଁ ବି ଥକି।
ଉଠନ୍ତୁ, ଉଠନ୍ତୁ, ଉଠନ୍ତୁ।
କାଇଁ?
ଉଠନ୍ତୁ ତ ଟିକେ।
ଆଚ୍ଛା।
ଆପଣ ରିଲାକ୍ସ ଦରକାର ତ ସାଇଡ୍ ହୁଅନ୍ତୁ। ମାନେ ଫୁଲ୍ ରିଲାକ୍ସ ଦରକାର ନା ହାଫ୍ ରିଲାକ୍ସ?
ଫୁଲ୍।
ହାଫ୍ ରିଲାକ୍ସ ଦେଖେ, ତାପରେ ଫୁଲ୍ ରିଲାକ୍ସ ବି ଦେଖେଇବି। କ'ଣ ରଖିବାର ଅଛି କି ଆ ଭିତରେ?
ନାଇଁ, କିଛି ରଖିବେନି, ମୁଁ ଖାଲି ରିଲାକ୍ସ କରିବି।
କିଛି ରଖିବାର ନାହିଁ? ହଉ, ଠିକ୍ ଅଛି। ଏଇଟା ଆଉ ଟିକେ ରିଲାକ୍ସ କରନ୍ତୁ ଏଥର। ଏଥର ଏବେ ଏମିତି ଆଉ ଟିକେ ରିଲାକ୍ସ କରିପାରିବେ।
ଶୋଇ ବି ପାରିବି ନା?
ଏଇଟା ଆଉ ଟିକେ ରିଲାକ୍ସ କଲେ। ତମେ ଚାହୁଁନଥିଲ ଏ ଜିନିଷଟା, କିନ୍ତୁ ଭଲସେ ରିଲାକ୍ସ ଚାହୁଁଥିଲ ନା? ଭଲସେ ରିଲାକ୍ସ କଲ।
ଆରେ ବାह, ଏବେ ତ ଏଇଠି ମୁଁ ଶୋଇ ବି ପାରିବି, ମାନେ ଏତେ ସୁନ୍ଦର।
ଏଇଟା କ'ଣ ସୋଫା, ବେଡ୍, ଦିବାନ, ତିନି ତିନିଟା ଜିନିଷ ପ୍ଲସ୍ ଷ୍ଟୋରେଜ ବି ଏଥିରେ ଅଛି। ଆଉ ଆପଣଙ୍କ ପାଖରେ ଯଦି ପୁରୁଣା ସୋଫା ଅଛି କିମ୍ବା ବେଡ୍ ଅଛି କିମ୍ବା ଦିବାନ ଅଛି, ପୁରୁଣା ଅଛି କି? ଯଦି ଅଛି, ଚିରାଗ ଇଣ୍ଡଷ୍ଟ୍ରି ଆପଣ ଆସନ୍ତୁ, ପୁରୁଣା ଦେଇକି ଏମିତିଆ ସୋଫା କମ୍ ବେଡ୍ ନିଅନ୍ତୁ। ସେତିକି ବି ନାହିଁ।
ଫ୍ରି ଅଛି?
ହଁ, ଅଛି। ସୋଫା କମ୍ ବେଡ୍ ଦେଖନ୍ତୁ, ଏଇସବୁ ତ ଦେଖେଇଲି, କାଠର ମୋ ପାଖରେ ଅଛି। ଆଉ ଗୋଟେ ଜିନିଷ, ଷ୍ଟୋରେଜ୍ ବି ଆପଣ ସେତେବେଳେ କହୁଥିଲେ, ଷ୍ଟୋରେଜ୍ ବି ଅଛି। ଏଇ ବେସିକାଲି ବଢ଼ିଆ ଷ୍ଟୋରେଜ୍ ଏଇଠି ବି ଅଛି। ଏଇଟା ଦେଖନ୍ତୁ, ଗୋଟେ କାଠର ତ ଦେଖିଲେ ଆପଣ ମୋତେ, ମୁଁ ତ କାଠର ପକେଇବିନି, ଟିକେ ନୂଆ ଷ୍ଟାଇଲ୍ ଦରକାର। ଏମଡିଏଫ୍ର ବି ମୋ ପାଖରେ ଅଛି। ଆପଣ ମୋତେ କ'ଣ ଫ୍ରି ଦେବି? ଆପଣ ଗେସ୍ କରିପାରିବେ କ'ଣ ଫ୍ରି ଦେବି?
ଫ୍ରି?
ବସନ୍ତୁ ଆପଣ। ଗୋଟେ କଫି ଗ୍ଲାସଟା ଅର୍ଡ଼ର କରିଛି, ଆସୁଛି ଆପଣଙ୍କ ପାଖକୁ। ତା ଆଗରୁ ମୁଁ ଏଇଟା ଆପଣଙ୍କୁ ରଖିଦେଉଛି, ଏଇଟା ଫ୍ରି ଆପଣଙ୍କୁ ଦେବି।
ଏଇଟା ପୁରା ଫ୍ରି?
ହଁ, ଆପଣ ଯଦି ସୋଫା କମ୍ ବେଡ୍ କିଣୁଛନ୍ତି, ତା ସାଙ୍ଗରେ ସେଣ୍ଟର ଟେବୁଲଟା ଫ୍ରି, ସିଏ ପୁଣି ଶାଗୁଆନ କାଠରେ।
ମତେ କୁହନ୍ତୁ, ମୁଁ ଷ୍ଟାର୍ଟିଂରୁ ଦେଖିଲିଣି, ଆପଣ ଗୋଟେ ପରେ ଗୋଟେ ଖାଲି ଫ୍ରି ଦଉଛନ୍ତି। ଏଇଟା ପ୍ରାଇସ୍ ତ ହାଇ ରହିଥିବ, କେମିତି ଫ୍ରି ଦେଇ ଦଉଛନ୍ତି?
ଦେଖନ୍ତୁ, ଯେହେତୁ ଆମର ନିଜର ମ୍ୟାନୁଫ୍ୟାକ୍ଚରିଂ ଅଛି, ଆମେ ଚାହୁଁଛୁ କି କଷ୍ଟମର ଆସିକି କିଛିଟା ବେନିଫିଟ୍ ପାଉ। ଆପଣ ଏତେ ଷ୍ଟୋର୍ ଅଛି, କଷ୍ଟମର କାହିଁ ଆମ ପାଖକୁ ଆସିବ? କିଛିଟା ତ କଷ୍ଟମରକୁ ବେନିଫିଟ୍ ଦେଲେ କଷ୍ଟମର ଆମ ପାଖକୁ ଆସିବ। ଯେମିତିକି ଏକ୍ସଚେଞ୍ଜ ଅଫର୍, ଏ ଜିନିଷ ସୋଫାରେ ସୋଫା କମ୍, ମାନେ ଯାହା XYZ ଯାହା ଜିନିଷରେ ବି କିଛି ନା କିଛି ଫ୍ରି। ଏସବୁ ଲିମିଟେଡ଼ ଟାଇମ୍ ପାଇଁ କିନ୍ତୁ ଅଛି, ପୂଜା ବଜାର ପାଇଁ ଲିମିଟେଡ଼ ଟାଇମ୍ ପାଇଁ ଅଛି।
ଆଚ୍ଛା, ପୂଜା ସରିବା ପରେ?
ହଁ।
ପୂଜା ସରିବା ପରେ ଯଦି କିଏ ଆସୁଛନ୍ତି, କିଛି ଫ୍ରି ଦେବେ ନା ଦେବେନି?
ନାଇଁ। ପୂଜା ସରିଲା ପରେ କେମିତି? ଏଇଟା ଲିମିଟେଡ୍ ଟାଇମ୍ ପାଇଁ ଅଛି ପରା।
ଯଦି କହିବା ପୂଜା ସରିବା ପରେ କିନ୍ତୁ ପ୍ରାଇସ୍ ଆପଣଙ୍କର ଟିକେ କମ୍ ରହୁଛି।
ଆମର ପ୍ରାଇସ୍ ସବୁବେଳେ ମାନେ ଯେହେତୁ ଆମେ ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ, ଆମର ସବୁବେଳେ ପ୍ରାଇସ୍ ଆପଣ ଯେତିକି ଦେଖିବେ, ଆମର ଓନ୍ ମ୍ୟାନୁଫ୍ୟାକ୍ଚର ଯେହେତୁ ରହୁଛି, ହୋଲ୍ସ ମାନେ ଯେତିକି ବେସିକାଲି ଫ୍ୟାକ୍ଟ୍ରି ଆଉଟଲେଟ୍ ପ୍ରାଇସ୍ ଆମର ପାଇପାରିବେ। ଆପଣ ଷ୍ଟୋର୍ ଆସିବା ପୂର୍ବରୁ ଦେଖିଥିବେ, ପୁରା ବଡ଼ ବଡ଼ ଅକ୍ଷର ଲେଖା ଥିବ ଫ୍ୟାକ୍ଟ୍ରି ଆଉଟଲେଟ୍। ତା ମାନେ ହେଲା ଚିରାଗ ଇଣ୍ଡଷ୍ଟ୍ରି ଯେହେତୁ ଆମେ ନିଜେ ମ୍ୟାନୁଫ୍ୟାକ୍ଚର, ଟୋଟାଲ୍ କଷ୍ଟମରଙ୍କୁ ଫ୍ୟାକ୍ଟ୍ରି ଆଉଟଲେଟ୍ ରେଟ୍ରେ ଦେଉଛୁ। ସେଇଟା ବି ଜିନିଷ ସେ କି ନାହିଁ, କିଛି ବି ଜିନିଷ ମାନେ ନିଜେ ବନଉଛୁ, ସେଇଟା ବି ବେଷ୍ଟ କ୍ୱାଲିଟିର ଜିନିଷ ପ୍ରୋଭାଇଡ଼ କରୁଛୁ। ସେଇଥିପାଇଁ ଆମେ ତ କଷ୍ଟମରଙ୍କୁ ଲାଇଫ୍ ଟାଇମ୍ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ। ଆଉ ଗୋଟେ ଜିନିଷ ଏବେ କହିଦେଉଛି, ଯେହେତୁ ଆପଣ ବାହାଘର କଥାଟା ମୋତେ କହୁଥିଲେ ସେତେବେଳେ, ମୁଁ ଆପଣଙ୍କୁ ସସ୍ପେନ୍ସ ରଖିଥିଲି। ବେଶୀ ସସ୍ପେନ୍ସ କଲେ ବେଶୀ ସସ୍ପେନ୍ସ ରଖିଲେ ଆପଣ ସସ୍ପେନ୍ସ ପେସେନ୍ସ ନାହିଁ, ମୁଁ ଜାଣିସାରିଲିଣି।
Reveal ହବ ତାହେଲେ। ଏଇଟା ହଉଛି reveal
ହଁ, ଏବେ ରିଭିଲ୍ ଟାଇମ୍। ଆପଣ ଯଦି ବାହାଘର ପାଇଁ ଟୋଟାଲ୍ ସେଟ୍ ନେଉଛନ୍ତି, ବାହାଘର ଆଇଟମ୍ ଆମେ ଯଦି ଗୋଟେ କାଉଣ୍ଟ କରୁଛେ, 20ଟା ଆଇଟମ୍ ହେଇଯାଉଛି। Bed, ସୋଫା, dining, dressing table, wardrobe, ଏମିତି କରି 20ଟା ଆଇଟମ୍ ନେଇଯାଉଛି। ସେଇଥିପାଇଁ 20ଟା ଆଇଟମ୍ ଆପଣ ନେବେ, କିନ୍ତୁ ଆପଣଙ୍କ ପାଖରେ ଯଦି ପଇସା ନାହିଁ, 800 ଟଙ୍କା ଦେଇକି ବାଜାଜ ଫାଇନାନ୍ସ ଜିରୋ ଡାଉନ୍ ପେମେଣ୍ଟ 800 ଟଙ୍କାରେ ଝିଅ ବାହାଘର କରିକି ଦେବି। ନହେଲେ ଘର ପାଇଁ ଟୋଟାଲ୍ ସେଟ୍ ନେବେ ମାତ୍ର 800 ଟଙ୍କାରେ। ଆଉ ସେତିକି ନେଇ ଆପଣ ଯଦି ଗୋଟେ ବେଡ୍ ନେଉଛନ୍ତି, ତା ସାଙ୍ଗରେ ମେଟ୍ରେସ୍ ଫ୍ରି। ଆପଣ ଯଦି ସୋଫା ନେଉଛନ୍ତି, ତା ସାଙ୍ଗେ ସେଣ୍ଟର ଟେବୁଲ୍ ଫ୍ରି। ଆପଣ ଯଦି ଗୋଟେ ଡାଇନିଂ ନେଉଛନ୍ତି, ତା ସାଙ୍ଗେ ମଲ୍ଟିରେକ୍ ଫ୍ରି। ଆପଣ ଯଦି ଗୋଟେ ଖାଲି ବେସିକାଲି ମ୍ୟାଟ୍ରେସ୍ ନେଉଛନ୍ତି, ତା ସାଙ୍ଗେ ଦୁଇଟା ପିଲୋ, ବେଡସିଟ୍ ଫ୍ରି। ଆପଣ ଯଦି ଗୋଟେ ଡ୍ରେସିଂ ଟେବୁଲ୍ ନେଉଛନ୍ତି, ତା ସାଙ୍ଗରେ ଷ୍ଟୁଲ୍ ଫ୍ରି। ଆପଣ ଯଦି ଗୋଟେ ଟିଭି ୟୁନିଟ୍ ନେଉଛନ୍ତି, ତା ସାଙ୍ଗେ କର୍ଣ୍ଣର ଷ୍ଟାଣ୍ଡ ଫ୍ରି। ଆପଣ ଯଦି ଗୋଟେ ୱାର୍ଡରୋବ୍ ନେଉଛନ୍ତି, ତା ସାଙ୍ଗେ କର୍ଣ୍ଣର ଷ୍ଟାଣ୍ଡ ଫ୍ରି। ଆପଣ ଯଦି ଗୋଟେ ଦୋଳି ନେଉଛନ୍ତି, ତା ସାଙ୍ଗେ କୁସନ୍ ଫ୍ରି। ଆପଣ ଚିରାଗ ଇଣ୍ଡଷ୍ଟ୍ରି ଆସନ୍ତୁ, ଯାହା ବି ହାତରେ ମାରିବେ ସେଇଟା ଫ୍ରି। 20ଟା ଆଇଟମ୍ ଲିଷ୍ଟ କରିକି ସେ 10ଟା ଆଇଟମ୍ର ପଇସା ଦେବେ, ଆଉ 10ଟା ଆଇଟମ୍ ଫ୍ରି ମିଳିବ। ସେତିକି ବି ନାହିଁ, ଆପଣ ଭାବୁଥିବେ ସେଇଟା କ'ଣ ଅଫର୍, ଗୋଟେ ତ ଗୋଟେ ଫ୍ରି। ସେତିକି ନାହିଁ, ଅଲ୍ ଓଡ଼ିଶାରୁ କାହିଁକି ମୋ ପାଖକୁ ଗୋଟେ କଷ୍ଟମର ଆସିବେ ବାହାଘର ପାଇଁ, ତା ପାଇଁ ବି ଗୋଟେ ସ୍ପେଶାଲ ଅଫର୍ ଅଛି। ଅଲ୍ ଓଡ଼ିଶାରୁ କୌଣସି ବି ଜାଗାରେ ଆସନ୍ତୁ, ଟୋଟାଲ୍ ସେଟ୍ ନିଅନ୍ତୁ, ଅଲ୍ ଓଡ଼ିଶା ଟ୍ରାନ୍ସପୋର୍ଟେସନ୍ ଫ୍ରି। ମାନେ ଟୋଟାଲ୍ ସେଟ୍ ଚିରାଗ ଇଣ୍ଡଷ୍ଟ୍ରି ଆପଣ ଯଦି ପରଚେସ୍ କରୁଛନ୍ତି, ଓଡ଼ିଶାରୁ କେଉଁ କୋଣରୁ ଆସନ୍ତୁ, କୋରାପୁଟ କି ବାଲେଶ୍ୱର କି XYZ ଯେଉଁ ଜାଗାରୁ ଆସୁ, ଆପଣ ଟୋଟାଲ୍ ସେଟ୍ ନେଇଯିବେ। 800 ଟଙ୍କାରେ ଆପଣଙ୍କୁ ଟୋଟାଲ୍ ସେଟ୍ ଦେବି। ସେ ପୁଣି ବାଜାଜ ଫାଇନାନ୍ସ କାର୍ଡ଼ ଯଦି ନେଇ ଆଧାର କାର୍ଡ଼, ପାନ୍ କାର୍ଡ଼ ଧରିକି ଆସିବେ, ଆପଣଙ୍କୁ ଫାଇନାନ୍ସ କରିକି ଦେବି। ଆଉ ଆପଣ ସେତିକି ନେଇ ଅଲ୍ ଓଡ଼ିଶା କ'ଣ, ଆପଣ ଖାଲି ଆଡ୍ରେସ୍ ଦେଇକି ଯିବେ, ଗାଡ଼ି ପହଞ୍ଚାଇବା ଦାୟିତ୍ୱ ଚିରାଗ ଇଣ୍ଡଷ୍ଟ୍ରି, ସିଏ ବି ଫ୍ରିରେ।
ବସିବା, ଶୋଇବା, ରେଷ୍ଟ ସବୁ ହେଇଗଲା। ଖାଇବା ଟେବୁଲ ବି ଟିକେ ସୁନ୍ଦର ହେବା ଦରକାର।
ଚାଲନ୍ତୁ, ଆସନ୍ତୁ ଦେଖିବା।
ଓକେ, ଉପରେ ଅଛି। ତ ଏଇଠି ଆମେ ଯଦି ଚାହିଁବା କୁସନ ବି ଦେଇପାରିବା ନା?
ହଁ, ଆପଣ ସେଇଥିରେ କୁସନ ବାଲା ବି ଅଛି। ଆମେ ସେଇଥିପାଇଁ ସବୁ, ମୁଁ କ'ଣ କହିଲି, ଚିରାଗ ଇଣ୍ଡଷ୍ଟ୍ରି ଆସିବେ ଆପଣ ତ କଷ୍ଟମାଇଜ୍ ତ କରିକି ଦେବ। କଷ୍ଟମାଇଜ୍ ପରେ ବି ବେସିକାଲି ଦରକାର ନାହିଁ, କାହିଁକି ଚିରାଗ ଇଣ୍ଡଷ୍ଟ୍ରି ସବୁ ପ୍ରକାର ଭେରାଇଟିର ସବୁ ପ୍ରକାର ସଲ୍ୟୁସନ୍ ଧରିକି ଆସିছে। ଇନ୍ କେସ୍ ଆପଣ ନିଡ୍ ଅନୁସାରେ ଫୁଲଫିଲ୍ କରୁନି, ଆପଣ ଖାଲି ଡିଜାଇନ୍ ଦିଅନ୍ତୁ, ଚିରାଗ ଇଣ୍ଡଷ୍ଟ୍ରି ଆପଣଙ୍କ ପାଇଁ ସେଇଟା ସିଓର କରିକି ଦେବ।
ଚିରାଗ ବାବୁ, ଘର ସଜାସଜି ଜିନିଷ ଅଲମୋଷ୍ଟ ଆମେ ଦେଖି ସାରିଲେଣି।
ଆଜ୍ଞା।
ଯଦି ଅଫିସ କିଏ କରୁଛନ୍ତି ଆଉ ଅଫିସ ପାଇଁ କିଛି ନବାକୁ ଚାହୁଁଛନ୍ତି, କିଛି ଅଛି?
ସବୁ ଅଛି।
ନାଇଁ, ସବୁ ଦେଖାନ୍ତୁନି। ଆପଣ ଏତେ ଦେଖେଇଲେଣି ଆଉ ଏତେ ଫ୍ରି ଦେଲେଣି, ମାନେ ଆମ ଭିଉର୍ସ ମାନେ ବ୍ୟସ୍ତ ହେଇଗଲେଣି। ଆମକୁ ଜଲ୍ଦିରେ ଟିକେ ଟିକେ ସବୁ ଦେଖେଇ ଦିଅନ୍ତୁ।
ଠିକ୍ ଅଛି, ଆସ ତାହେଲେ ଟିକେ ଟିକେ ସବୁ ଦେଖେଇଦେବା। ଏଇଠି ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ ସବୁ ଅଛି, ମାନେ ଯେମିତିକି study table, computer table, office table, crockery unit, file ରଖିବା ପାଇଁ ର୍ୟାକ୍, ମାନେ ଯାହା ଅଫିସ୍ ଆଇଟମ୍ ଯାହା କହିବେ ସେୟା ଅଛି। ଦେଖନ୍ତୁ, ଏସବୁ ଅଫିସିଆଲ ଚେୟାର ବଗେରା ଅଛି। ମାନେ ଏସବୁ ଦେଖନ୍ତୁ, ପୋଷ୍ଟ କେସ୍ ଚେୟାର ବି ଅଛି। ମାନେ ଅଫିସ୍ ଆଇଟମ୍ ଯାହା କହିବେ ସବୁ, ବୋର୍ଡ଼ ଆଇଟମ୍ ସବୁ ଅଛି। ଏସବୁ ବେସିକାଲି ମୋ ପାଖରେ ଡିଫରେଣ୍ଟ ବେସିକାଲି ସବୁ ସାଇଜ୍ର ତ ମୋ ପାଖରେ ଅଛି। ମାନେ ଆପଣଙ୍କର ସାଇଜ୍ ଅନୁସାରେ ଆମେ ପ୍ରୋଭାଇଡ଼ କରିବୁ। ଆପଣଙ୍କୁ ବଲ୍କ ଆମାଉଣ୍ଟରେ ଦରକାର, ଯେମିତିକି 100 ପିସ୍, 200 ପିସ୍, 50 ପିସ୍ ଦରକାର, ପ୍ରୋଭାଇଡ଼ କରିବୁ। ଗୋଟେ ପିସ୍ ଦରକାର ବୋଲେ ଚିରାଗ ଇଣ୍ଡଷ୍ଟ୍ରି ଆସନ୍ତୁ, ସବୁଠୁ ବେଷ୍ଟ ପ୍ରାଇସ୍ରେ ଚିରାଗ ଇଣ୍ଡଷ୍ଟ୍ରି ପ୍ରୋଭାଇଡ଼ କରିବ।
ଅଲ୍ ଓଡ଼ିଶା ଯଦି କିଏ ଚାହୁଁଛନ୍ତି ନିଜର ଗୋଟେ ସୋରୁମ କରିବା ପାଇଁ ଆଉ ଭଲ ପ୍ରଡକ୍ଟ କୋଉଠୁ ନେଇକି ଯିବେ, ଆପଣଙ୍କ ଉପରେ ଭରସା ପାଇବ ସେମାନଙ୍କର?
ନିଶ୍ଚିନ୍ତ ଭରସା ପାଇବ କି ଆପଣ ମାନେ ଜଷ୍ଟ ଏଇଟା ତ ଆମର ତ ସୋରୁମ୍ ରହିଲା, ଯେଉଁଠି କଷ୍ଟମର ଆସିକି ଭିଜିଟ୍ କରୁଛନ୍ତି। ଆମର ହୋଲସେଲ୍ ବି, ମାନେ ହୋଲସେଲ୍ରେ ବି ଆମର ୱାର୍କ ଅଛି। ଯେମିତିକି ଆପଣ ଓଡ଼ିଶା ସାରା ଯେକୌଣସି ବି ଜାଗାରୁ ଆସନ୍ତୁ, ଚିରାଗ ଇଣ୍ଡଷ୍ଟ୍ରି ଆପଣଙ୍କୁ ବଲ୍କ ଆମାଉଣ୍ଟରେ ସବୁ ଜିନିଷ ପ୍ରୋଭାଇଡ଼ କରିବ। ଆପଣ ଯଦି ଗୋଟେ ନୂଆ ଷ୍ଟାର୍ଟଅପ୍ ବି କରିବାକୁ ଚାହୁଁଛନ୍ତି, ଆମ ସାଙ୍ଗରେ ଯୋଗାଯୋଗ କରିପାରିବେ। ଆଉ ସେଇଥିରେ ବି ଅଫର୍ ଅଛି, ଯେଉଁଟାକି ଏଇଠି କୁହାହେବନି। ଆପଣ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ପ୍ରୋସିଜିଅର କୁହାହେବ ହୋଲସେଲ୍ର। ଯଦି ଝୁଲା ନେଉଛନ୍ତି, ଏ କୁସନଟା ଫ୍ରି ଅଛି। ଆଉ ଏଇଥିରେ ବି ଅଛି, ଆପଣଙ୍କ ପାଖରେ ଯଦି ପୁରୁଣା ଝୁଲା ଅଛି କିମ୍ବା ଦୋଳି ଅଛି, ଆପଣ ଦିଅନ୍ତୁ, ଏଇ ନୂଆ ନିଅନ୍ତୁ। ଏଇଥିରେ ନାଇଁ, ମୋ ପାଖରେ ଶାଗୁଆନର ଅଛି, ବୋର୍ଡର ଅଛି, MDF ଏସବୁ ଦେଖନ୍ତୁ, ଚୁଡ଼ି ରଖିବା ପାଇଁ ସେଲ୍ଫ ଅଛି।
ଇଏ ବି ସବୁ ଶାଗୁଆନ ନା ଆପଣଙ୍କ ପାଖରେ?
ଏଇଠି ସାଇଡ଼୍ରେ ମେକଅପ୍ ବକ୍ସ ରହିଥିଲା, ତଳେ ଡ୍ର ବଗେରା ବି ଅଛି। ଏଇ ମୋ ପାଖରେ ବୋର୍ଡର ଅଛି, MDFର ଅଛି। ଦେଖନ୍ତୁ, ଗୋଟେ ପ୍ରିମିୟମ୍ ଲୁକ୍ର ଅଛି।
ସବୁ ବୋର୍ଡର।
ଏଇଟା ବୋର୍ଡର। ଶାଗୁଆନ କାଠର ବି ମୋ ପାଖରେ ଅଛି।
ଏଇଟା ଦେଖନ୍ତୁ, MDFର ଗୋଟେ ବଢ଼ିଆ ଲୁକ୍ ଦେଇକି ଆଜ୍ଞା।
ଏଇଟା।
ଟିଭି ୟୁନିଟ୍ ଦେଖନ୍ତୁ, ଟୋଟାଲ୍ ମୋ ପାଖରେ ଦେଖନ୍ତୁ ଡିଫରେଣ୍ଟ ମଡ଼େଲର ଅଛି। ଇଏ ବେସିକାଲି ଗୋଟେ ଛୋଟ ମଡ଼େଲଟେ କରାହେଇଛି। ପ୍ଲସ୍ ଆପଣଙ୍କୁ ଯେଉଁ ଟାଇପ୍ର ଡିଜାଇନ୍ ଦରକାର, ଯେଉଁ ଟାଇପ୍ର ଷ୍ଟାଇଲ୍ ଦରକାର ହେଇପାରିବ। ଆଜିକାଲି ଯେଉଁ ଟିଭି ୟୁନିଟ୍ ଖାଲି ବେସ୍ ଆସୁଛି, ଏସବୁ ନଥିବ, ଖାଲି ବେସ୍ ବି ସେଇ ଡିଜାଇନ୍ ବି ହେଉଛି। ଟୋଟାଲ୍ ସେଟଅପ୍ ପାଇଁ ବି ଡିଜାଇନ୍ ଅଛି। ଆପଣ ଟିଭି ୟୁନିଟ୍ ଯେଉଁ ସାଇଜ୍ର ଅଛି ସେ ଟାଇପ୍ର ଆପଣ ଯଦି କହିବେ, ଚିରାଗ ଇଣ୍ଡଷ୍ଟ୍ରି ସେ ଟାଇପ୍ର ସେ ଡିଜାଇନ୍ର ପ୍ରୋଭାଇଡ଼ କରିବ। ଟିଭି ୟୁନିଟ୍ ଆପଣଙ୍କୁ MDFର, ବୋଟ୍ର ସବୁ ଯାକ ମେଟେରିଆଲ୍ ଆପଣଙ୍କୁ ମିଳିବ। ଯେଉଁ ଡିଜାଇନ୍, ଯେଉଁ ଷ୍ଟାଇଲ୍, ଯେଉଁ ମେଟେରିଆଲ୍ କହିବେ ସେ ଟାଇପ୍ର ମିଳିପାରିବ।
ତ ଇଏ ଥିଲା ଚିରାଗ ଇଣ୍ଡଷ୍ଟ୍ରିଜ୍, ଯେଉଁଠିକି ମୁଁ ଆଜି ଆସିଥିଲି, ଆପଣମାନଙ୍କୁ ଦେଖାଉଥିଲି। ଆଉ ଇଏ ହେଉଛି ପୂଜା ଅଫର୍ ରହୁଛି। ଯଦି ଆପଣମାନେ ଚାହୁଁଛନ୍ତି ଏଠାକୁ ଆସିବା ପାଇଁ, ଆପଣଙ୍କର ମନ ପସନ୍ଦର ଜିନିଷ ନେଇକି ଯିବେ। ଆଉ ସବୁଠୁ ବଡ଼ କଥା ହେଉଛି, ଯଦି ଆପଣଙ୍କ ଘରେ କ'ଣ ପୁରୁଣା ଜିନିଷ ଅଛି, ଯେମିତି ଚିରାଗ ବାବୁ କହୁଥିଲେ, ପୁରୁଣା ଜିନିଷ ଆସିକି ଏଇଠି ଦେଇଦିଅନ୍ତୁ, ସେ ଟେନସନ୍ ଛାଡ଼ି ଦିଅନ୍ତୁ, ଚିରାଗ ବାବୁଙ୍କ ପାଖରୁ ସବୁ କିଛି ନୂଆ ବ୍ରାଣ୍ଡେଡ୍ ଜିନିଷ ନେଇକି ଯାଆନ୍ତୁ।